ନିର୍ବାଚନ ତାରିଖ ଘୋଷଣା ଆଗରୁ ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀ ଡକରା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ଅନେକ ନେତା ଆଜି ଯିବେ ଦିଲ୍ଲୀ। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଉପରେ ହୋଇପାରେ ଆଲୋଚନା। ଭୁବନେଶ୍ୱର ଶିଶୁ ଭବନ ଛକରେ ମହିଳାଙ୍କୁ ଛୁରୀ ଭୁସି ହତ୍ୟା ଘଟଣା। ଅଭିଯୁକ୍ତକୁ ଗିରଫ ପରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା କ୍ୟାପିଟାଲ ଥାନା ପୋଲିସ। ଏକତରଫା ପ୍ରେମ ପାଇଁ ହତ୍ୟା କରିଥିଲା ଅଭିଯୁକ୍ତ। କୋଲକାତାରେ ଦେଶର ଅଣ୍ଡର ୱାଟର ମେଟ୍ରୋ ଟନେଲ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସ୍କୁଲ ପିଲାଙ୍କ ସହିତ ମେଟ୍ରୋରେ ବସି ବୁଲିଲେ ମୋଦି। ହାଉଡ଼ାରୁ କୋଲକାତାକୁ ସହଜ ହେଲା ଯାତ୍ରା। 15,600 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଏବଂ ଶିଳାନ୍ୟାସ କଲେ। ଆଜିଠୁ ପୁଣି କୃଷକ ସଂଗଠନର ଦିଲ୍ଲୀ ଚଲୋ ଅଭିଯାନ। ଟ୍ରେନ୍, ବସ୍ ଏବଂ ବିମାନରେ ରାଜଧାନୀ ପହଞ୍ଚିବେ ଚାଷୀ। ଯନ୍ତର ମନ୍ତରରେ ଡେରା ପକାଇବାକୁ ଯୋଜନା। ଆଲର୍ଟ ମୋଡ୍ରେ ଦିଲ୍ଲୀ ପୋଲିସ। 10ରେ ରେଳ ରୋକ ଆନ୍ଦୋଳନ। ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ପୁରୀର ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଭକ୍ତଙ୍କ ସମାଗମ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି ପୋଲିସ। ଶୁକ୍ରବାର ମହାଶିବରାତ୍ରି।